କେବେ ବି କୌଣସି ମଣିଷକୁ ଏତେଟା ଭଲ ପାଇବେନି ଆଜ୍ଞା କି ଶେଷରେ ସେ ଭଲ ପାଇବା ଯେମିତି ଆପଣଙ୍କୁ ବଞ୍ଚିବାକୁ ଦବନି। ଜୀବନରେ ଆପଣ ଅଧିକ ଭାବିବା, ଅଧିକ ଚିନ୍ତା କରିବା ବନ୍ଦ କରନ୍ତୁ ଆଉ ସେଇ ଦୁନିଆରୁ ବାହାରକୁ ଆସନ୍ତୁ ଯେଉଁ ଦୁନିଆ ବାସ୍ତବିକତାରେ ନାହିଁ। ପ୍ରତିଟି ମୁହୂର୍ତ୍ତରେ ଆପଣ ଆପଣଙ୍କର ଜୀବନର ଦୁଃଖ ବିଷୟରେ ଲୋକଙ୍କ ଆଗରେ ବଖାଣି ହୁଅନ୍ତୁ ନାହିଁ ଆଜ୍ଞା। ଯଦି ଏମିତି ହୁଏ, ଆପଣଙ୍କ ଦୁଆରକୁ ଆସିଥିବା ସୁଖ ମଧ୍ୟ ଫେରି ଚାଲିଯିବ। ସବୁବେଳେ କେବଳ ହୃଦୟର ନୁହଁ ଆଜ୍ଞା, ବେଳେବେଳେ ଆପଣ ନିଜ ମାଇଣ୍ଡର ବି ବ୍ୟବହାର କରନ୍ତୁ, ତାକି ଏ ଦୁନିଆରେ କେଉଁ ମଣିଷ କେମିତିକା ଆପଣ ଭଲରେ ଜାଣିପାରିବେ। କେହି କେତେ ବି ବଡ଼ ମଣିଷ ହୋଇଥାଉ, କେହି କେତେ ବି ମହାନ ମଣିଷ ହୋଇଥାଉ, କେବେ ବି କାହା ପଛରେ ଅନ୍ଧ ଭଳି ତୁମେ ଚାଲିବ ନାହିଁ। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ଜୀବନର ଅନୁଭବରୁ ଗୋଟେ ନିରାଟ ସତ କଥାଟିଏ କହୁଛି ଆଜ୍ଞା। ପ୍ରତିଟି ମଣିଷର ଜୀବନରେ କିଛିଟା ଲୋକ ଏମିତି ଥାଆନ୍ତି, ଯେଉଁ ଲୋକଙ୍କୁ ଆମେ କେବେ ପାଇ ତ ପାରିବାନି, କିନ୍ତୁ କେବଳ ଚାହିଁପାରିବା। ଏ ବନ୍ଧୁ, ହସି ଦବା ତ ଆମର ଗୋଟେ ଅଭ୍ୟାସ, କିନ୍ତୁ ଆପଣଙ୍କୁ ଲାଗୁଛି କି ଆମ ଜୀବନରେ କିଛି ଦୁଃଖ ନାହିଁ ବୋଲି? ଯଦି ଆପଣ ଟଙ୍କା ପଇସା କଥା କହିବେ, ତେବେ ଟଙ୍କା ପଇସା କେବଳ କୌଣସି ମଣିଷର ଲାଇଫଷ୍ଟାଇଲ ହିଁ ବଦଳେଇ ପାରିବ, କେବେ ବି କୌଣସି ମଣିଷର ଚରିତ୍ରକୁ ନୁହଁ। ଜୀବନରେ ଆପଣ ଗୋଟିଏ କଥା ମନେ ରଖିଥିବେ ଆଜ୍ଞା, ଯଦି ଆପଣ ଭଲ ପୋଷାକ ପିନ୍ଧନ୍ତି ତେବେ ଲୋକେ ଆପଣଙ୍କୁ ଲାଇକ୍ କରିବେ, ଆଉ ଯଦି ଆପଣ ଭଲ ବିଚାର ରଖନ୍ତି ତେବେ ଲୋକେ ଆପଣଙ୍କୁ ଫଲୋ ବି କରିବେ। ଯେତେ ପାରୁଛନ୍ତି ସେତେ କରନ୍ତୁ ଆଜ୍ଞା। ଆଜିକା ସମୟରେ ନିଜ ଉପରେ ସମୟକୁ ଖର୍ଚ୍ଚ, ତେବେ ଯାଇ ତ ଲୋକେ ଆପଣଙ୍କୁ କରିବେ ଗୁଗଲରେ ସର୍ଚ୍ଚ। ଭରସା କରନ୍ତୁ। ଭରସା କରିବାରେ କୌଣସି ବି ଖରାପ କଥା ନୁହଁ, କିନ୍ତୁ କେବେ ବି କାହା ଭରସାରେ ଆପଣ ରହିଯିବେନି, ଏହା ସବୁଠୁ ବଡ଼ ଖରାପ କଥା। ଲୋକଙ୍କ ପାଇଁ ଆପଣ ତ ସେ ପର୍ଯ୍ୟନ୍ତ ସବୁଠୁ ଭଲ ହୋଇ ରହିବେ, ଯେଉଁ ପର୍ଯ୍ୟନ୍ତ ସେମାନଙ୍କର ପ୍ରତିଟି ଆବଶ୍ୟକତା ଆପଣ ପୂରଣ କରୁଥିବେ। ଯେତେବେଳେ ଆପଣ ଆବଶ୍ୟକତା ପୂରଣ କରିପାରିବେନି, ଆପଣଙ୍କଠାରୁ ଖରାପ ମଣିଷ କେହି ରହିବେନି। କେଉଁ ସମ୍ପର୍କ ଯଦି ଆପଣଙ୍କ ଆଖିର ଲୁହ ପୋଛିବା ବଦଳରେ ଆପଣଙ୍କୁ ଲୁହ ଦବାକୁ ଲାଗେ, ତେବେ ଆପଣ ବୁଝିଯିବେ ସେ ସମ୍ପର୍କ ନିଜର ବୟସ ପୂରା କରିସାରିଛି। କେଉଁ ମଣିଷଟି ପ୍ରକୃତରେ ସତ କଥାଟିଏ କହିଥିଲା ଆଜ୍ଞା। ଏଠି କୌଣସି ବି ମଣିଷ କୌଣସି ମଣିଷର ନିଜର ହୋଇନଥାଏ। ଲୋକେ ତ ଆପଣଙ୍କୁ ସେତେବେଳେ ମନେ ପକାନ୍ତି ଯେତେବେଳେ ସେମାନଙ୍କର ଟାଇମ୍ ପାସ୍ ହୋଇନଥାଏ। ଏ ବନ୍ଧୁ, ଲୋକଙ୍କ ମୁହଁକୁ ବନ୍ଦ କରିବା ଠାରୁ ତ ଏହା ଭଲ ହେବ କି ଆପଣ ନିଜର କାନ ବନ୍ଦ କରିଦିଅନ୍ତୁ, ଆପଣଙ୍କ ଜୀବନ ଖୁବ୍ ସୁନ୍ଦର ହୋଇଯିବ। ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ଥରିଯାଏ ଆଜ୍ଞା ସେତେବେଳେ, ଯେତେବେଳେ କୌଣସି ଲୋକକୁ ଆପଣ ନିଜ ହୃଦୟରୁ ଭଲ ପାଇସାରିଲା ପରେ ଧୋକା ମିଳିଥାଏ। ଯେତେ ଦୂର ସମ୍ଭବ ସେତେ ଦୂର ପର୍ଯ୍ୟନ୍ତ ଆପଣଙ୍କୁ ଚୁପ୍ ରହିବା ପାଇଁ ହେବ ଆଜ୍ଞା, କାହିଁକି ନା ଯଦି ଆପଣ ସତ କହିଦେବେ ତେବେ ସମ୍ପର୍କ ଭାଙ୍ଗିଯିବ। ଲୋକଙ୍କ ଭିତରେ ପ୍ରସିଦ୍ଧ ହେବାର କୌଣସି ପ୍ରକାର ବି ଆଶା ନାହିଁ ଆଜ୍ଞା ମୋର। କେବଳ ମୁଁ ନିଜ ବାପା ମାଆଙ୍କୁ ଖୁସିରେ ରଖିପାରେ, ତାଠୁ ବଡ଼ ଖୁସି ମୋ ପାଇଁ ଆଉ କିଛି ନାହିଁ। ଏମିତିରେ ତ ଲୋକେ ବହୁତ କଥା କୁହନ୍ତି କି ତୁମେ ତୁମ ଜୀବନରେ ଖୁସିରେ ରୁହ। କାଶ ସେମାନେ ଖୁସିରେ ରହିବାର ଗୋଟେ କାରଣ ବି ଦେଇ ଦିଅନ୍ତେ କି। ଯେଉଁ ଜାଗାରେ ଆପଣ କିଛି ମଧ୍ୟ କରିପାରନ୍ତି ନାହିଁ, ସେଇ ଜାଗାରେ କେବଳ ଏ ଗୋଟିଏ ଜିନିଷ ଆପଣ ଅବଶ୍ୟ କରିବେ ଆଜ୍ଞା, ସେ ଜିନିଷଟି ହେଉଛି ଚେଷ୍ଟା। ଆପଣ ଆପଣଙ୍କ ଜୀବନରେ ସମ୍ପର୍କ କମ୍ କରନ୍ତୁ ଆଜ୍ଞା, କିନ୍ତୁ ଯେଉଁ ସମ୍ପର୍କ ବି ଆପଣ କରନ୍ତି ସେ ସମ୍ପର୍କକୁ ନିଜ ହୃଦୟରୁ ଲିଭେଇବା ପାଇଁ ଚେଷ୍ଟା କରନ୍ତୁ, କାହିଁକି ନା ମୁଁ ଏମିତି ବହୁତ ଜାଗାରେ ଦେଖିଛି, ଲୋକେ କିଛିଟା ଭଲ ପାଇବା ପାଇଁ ବହୁତ ଭଲକୁ ଛାଡ଼ି ଦେଇଥାନ୍ତି। ଆଜିକାଲିର ଦୁନିଆର ଏହି ତ ସତ କାହାଣୀଟି ଆଜ୍ଞା। ଯଦି ଆପଣ କେଉଁ କଥାକୁ ଶୁଣି ରହିଗଲେ ତେବେ ସମ୍ପର୍କ ବଞ୍ଚିଗଲା, ଆଉ ଯଦି ଶୁଣି ଶୁଣାଇ ଦେଲେ ତେବେ ସମ୍ପର୍କ ଭାଙ୍ଗିଗଲା।
ସମ୍ପର୍କର ସୁନ୍ଦରତା ତ ସେ ପିଲାଦିନେ ଥିଲେ ଆଜ୍ଞା, ଯେତେବେଳେ ଧୀରେ ଧୀରେ ମଣିଷ ବଡ଼ ହେବାକୁ ଲାଗିଲା, ସବୁକିଛି ବୁଝିବାକୁ ଲାଗିଲା, ସବୁ ସମ୍ପର୍କ ମଣିଷର ଫିକା ପଡ଼ିଗଲା। ସେ ଛୋଟ ବୟସର ମଣିଷ ହୋଇଥାଉ କିମ୍ବା ବଡ଼ ବୟସର ମଣିଷ ହୋଇଥାଉ, ଜୀବନ ପ୍ରତିଦିନ କିଛି ନା କିଛି ନୂଆ ଶିକ୍ଷା ମଣିଷକୁ ଅବଶ୍ୟ ଦେଇଥାଏ। ଏଠି ଜୀବନକୁ ତ ସମସ୍ତେ ଜିଅନ୍ତି ଆଜ୍ଞା, କିନ୍ତୁ କିଛିଟା ଲୋକ ସବୁକିଛି ହେଲା ପରେ ବି ଦୁଃଖରେ ରୁହନ୍ତି, ଆଉ କିଛିଟା ଲୋକ କିଛି ନଥିଲା ପରେ ବି ଖୁସିରେ ରୁହନ୍ତି। ସେ ମନର ଖୁସି ହୋଇଥାଉ କିମ୍ବା ଆପଣଙ୍କର ଅନ୍ତର ଆତ୍ମାର ଶାନ୍ତି ହୋଇଥାଉ, ଏହା କେବେ ବି କୌଣସି ଜଙ୍ଗଲ ଓ ବଜାରରେ ମିଳେ ନାହିଁ ଆଜ୍ଞା। ଏହା କେବଳ ଆପଣଙ୍କ ନିଜ ଭିତରେ ହିଁ ମିଳେ। ଯେଉଁ ମଣିଷ ତା ଜୀବନରେ ସବୁବେଳେ କିଛି ନୂଆ କରିବାର ଇଚ୍ଛା ରଖେ, ସେ ମଣିଷ ପାଇଁ ଏ ଦୁନିଆରେ ଅସମ୍ଭବ କିଛି ବି ନୁହଁ। ଗୋଟେ କେତେ ସୁନ୍ଦର କଥାଟିଏ ଗୋଟେ ଗଛଟିଏ କହିଗଲା ଆଜ୍ଞା କି ଏଠି ପ୍ରତିଦିନ ମୋ ଭିତରୁ କିଛି ନା କିଛି ପତ୍ର ଝଡ଼ି ଯାଉଛି, ତାପରେ ବି ପବନ ସହ ମୋର ସମ୍ପର୍କ କେବେ ଖରାପ ହୋଇନି। ଏଇ ଗୋଟିଏ କଥାରୁ ଆପଣଙ୍କୁ ବୁଝିବା ପାଇଁ ହେବ, ଯଦି ଆପଣଙ୍କର ସମ୍ପର୍କ ଭଲ, ତେବେ କିଛିଟା ଛୋଟ ଛୋଟ ଭୁଲକୁ ବି ଆପଣଙ୍କୁ ଅଣଦେଖା କରିବାକୁ ହେବ। ଯେଉଁ ଲୋକେ ପ୍ରକୃତରେ ଦୁଃଖ ଓ କଷ୍ଟକୁ ବୁଝିଥାନ୍ତି, ସେମାନେ କେବେ ବି କାହାର ଦୁଃଖ ଓ କଷ୍ଟର କାରଣ ହୁଅନ୍ତିନି। ନିଜ ଲୋକେ ତ କେବଳ ସେଇ ଲୋକେ ହିଁ ହୋଇଥାନ୍ତି ଯେଉଁ ଲୋକଙ୍କୁ ଆମ ଦୁଃଖ କଷ୍ଟ ବିଷୟରେ ଟିକେ ଜଣାଥିବ। ଆଉ ଏମିତିରେ ଯଦି ହଲଚଲ କଥା କହିବି, ବାଟରେ ଯାଉଥିବା ଲୋକେ ମଧ୍ୟ ପଚାରି ଦିଅନ୍ତି ବନ୍ଧୁ। ଏ ଭଗବାନଙ୍କ ସୃଷ୍ଟି କେତେ ବି ବଦଳି ଯାଉନା କାହିଁକି, ଆମେ କେବେ ବି ସୁଖୀ ହୋଇପାରିବାନି। କିନ୍ତୁ ଯଦି ଆମର ଦୃଷ୍ଟି ଟିକେ ବଦଳିଯିବ ନା ଆଜ୍ଞା, ଏ ଜୀବନ ଖୁସିରେ ଭରିଯିବ। ଆପଣ ନିଜକୁ ସବୁବେଳେ ଖୁସିରେ ରଖିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା, ଏହା ତ ସବୁଠାରୁ ବଡ଼ କର୍ତ୍ତବ୍ୟ ହୋଇଥାଏ। ଏ ସଂସାରରେ ଜନ୍ମ ନେଇଥିବା ପ୍ରତିଟି ମଣିଷକୁ ଭଗବାନ କେବଳ ଗୋଟିଏ ମାଟିରେ ହିଁ ପ୍ରସ୍ତୁତ କରନ୍ତି, କିନ୍ତୁ ଉଭୟଙ୍କ ମଧ୍ୟରେ ପାର୍ଥକ୍ୟ କେବଳ ଏତିକି ଥାଏ, କିଏ ଭିତରୁ ସୁନ୍ଦର ହୋଇଯାଏ ତ କିଏ ବାହାରୁ ସୁନ୍ଦର ହୋଇଯାଏ। ଏଠି ମଣିଷ ନୁହଁ ଆଜ୍ଞା, ସମୟ ହିଁ ଏକା ପ୍ରକୃତ ରାଜା ହୋଇଥାଏ, ଆଉ ମଣିଷ କେବଳ ତ ଏମିତିରେ ଘମଣ୍ଡ କରୁଥାଏ। ଏକଥାର କୌଣସି ବି ଆବଶ୍ୟକତା ନାହିଁ ଆଜ୍ଞା। ପ୍ରତିଟି କଥାକୁ ଆପଣ ନିଜ ମନ ଓ ହୃଦୟରେ ଧରି ବସିବେ। ଯଦି କଥାଟି ଛୋଟ ଅଛି, ତେବେ ତାକୁ ଆପଣ ଅଣଦେଖା କରିବା ପାଇଁ ଚେଷ୍ଟା କରିବେ। ଯେଉଁ କାମ ଆପଣଙ୍କୁ କରିବାର ଅଛି, ସେ କାମ ହିସାବରେ ନିଜ ଯୋଗ୍ୟତା ଆପଣ ବଢ଼େଇ ଦିଅନ୍ତୁ, ନହେଲେ ନିଜ ଯୋଗ୍ୟତା ହିସାବରେ ଆପଣ କାମ ବାଛି ନିଅନ୍ତୁ। ଯେଉଁ ଦୁଃଖ, ଯେଉଁ କଷ୍ଟ ତୁମେ ନିଜେ ସହିପାରିବନି, ସେ ଦୁଃଖ ସେ କଷ୍ଟ କେବେ ବି କେଉଁ ମଣିଷକୁ ଦେବାକୁ ଚେଷ୍ଟା କରିବନି। ଏବେ ତ ଏକା ରହିବା ଧୀରେ ଧୀରେ ଏ ହୃଦୟକୁ ପସନ୍ଦ ଆସିବା ପାଇଁ ଲାଗିଲାଣି। ସେ ଲୋକେ ମଧ୍ୟ ବଦଳିଗଲେ ଆଜ୍ଞା, ଯେଉଁ ଲୋକେ ଦିନେ କହୁଥିଲେ କି ତୁମେ କେମିତି ଅଛ ବୋଲି। ତୁ ବଦଳି ଗଲୁ ବୋଲି ସେ କଥାର ଦୁଃଖ ନାହିଁ ମୋର, ମୋ ବିଶ୍ୱାସ କରିବା ଶକ୍ତିକୁ ନେଇ ଆଜି ମୁଁ ଲଜ୍ଜିତ। ଯଦି ଆପଣ ଜୀବନରେ ଖୁସିରେ ରହିବା ପାଇଁ ଚାହାନ୍ତି, ତେବେ ଆପଣଙ୍କ ଜୀବନର ପ୍ରତିଟି ନିଷ୍ପତ୍ତି ଆପଣ ନିଜ ପରିସ୍ଥିତିକୁ ଦେଖି ନିଅନ୍ତୁ। ଯଦି ଏ ଦୁନିଆ ଲୋକଙ୍କ କଥା ଶୁଣିବେ, ତେବେ ଆପଣ ବହୁତ କାନ୍ଦିବେ। ଆପଣଙ୍କୁ ବିଶ୍ୱାସ ହେବନି, କିନ୍ତୁ ମୁଁ ଏମିତି ବହୁତ ଲୋକଙ୍କୁ ଦେଖିଛି ଆଜ୍ଞା, ଯେଉଁ ଲୋକେ ଦେଖିବା ପାଇଁ ବାହାରୁ ସୁନ୍ଦର ହୋଇଥାନ୍ତି, ସେମାନଙ୍କ ଭିତରଟା ବିଷ ଭରା ହୋଇଥାଏ। ଯଦି ଆପଣ ଜୀବନରେ ବଞ୍ଚିଛନ୍ତି, ତେବେ ଲୋକେ ଆପଣଙ୍କୁ ନିନ୍ଦା ତ ଅବଶ୍ୟ କରିବେ, ପ୍ରଶଂସା ଶୁଣିବା ପାଇଁ ଆପଣଙ୍କୁ ମରିବା ପାଇଁ ହେବ। ଏ ସମୟ ଦିନେ ସବୁକିଛି ବଦଳେଇ ଦେଇଥାଏ ଆଜ୍ଞା, ଆପଣଙ୍କର ଜୀବନର ଜୀବନଶୈଳୀ ବି ଆଉ ଆପଣଙ୍କର ଅଭ୍ୟାସ ବି। ମଣିଷର ଧୈର୍ଯ୍ୟ ଏମିତିକା ଗୋଟେ ଶକ୍ତି ଆଜ୍ଞା, ଯେଉଁ ମଣିଷ ପାଖରେ ଧୈର୍ଯ୍ୟ ଅଛି, ସେ ମଣିଷ ଯାହା ଚାହିଁବ ତାହା ପାଇପାରିବ। ଗୋଟେ ମଣିଷ ତା ଜୀବନରେ କେତେଟା ବି ଧନୀ ହୋଇଯାଉ ନା କାହିଁକି, ନିଜ ଦୁଃଖ କଷ୍ଟକୁ କେବେ ବି ସେ ମଣିଷ ବିକ୍ରି କରିପାରିବ ନାହିଁ, ଆଉ ଖୁସିକୁ କେବେ ବି ସେ କିଣିପାରିବ ନାହିଁ। ଆପଣଙ୍କୁ ବିଶ୍ୱାସ ହେବନି, କିନ୍ତୁ ସତ ଆଜ୍ଞା, ଯେଉଁ ମଣିଷଟି ନିଜ ଜୀବନରେ ଧନ ସମ୍ପତ୍ତି ହରେଇ ଦେଲା, ସେ ମଣିଷ ପାଖରୁ ନିଜ ବନ୍ଧୁବାନ୍ଧବ, ନିଜ ସମସ୍ତ ସମ୍ପର୍କୀୟ ସମସ୍ତେ ଛାଡ଼ି ଚାଲିଯାଆନ୍ତି। ଟଙ୍କା ପଇସା ତ ଆପଣଙ୍କୁ ଆପଣଙ୍କ ଜୀବନରେ ନୂଆ ନୂଆ ସମ୍ପର୍କ ଦେଇଦେବ, କିନ୍ତୁ ଆପଣଙ୍କର ପ୍ରକୃତ ସମ୍ପର୍କ ଆଉ ଭଲ ପାଇବାକୁ ସେ ଛଡ଼େଇ ନେବ। ଯଦି ଆପଣ ଆପଣଙ୍କ ଜୀବନରେ କେବେ ଏକା ରହିନାହାନ୍ତି, ତେବେ ନିଜକୁ କେବେ ବି ଆପଣ ବୁଝିପାରିବେନି। ଯଦି କୌଣସି ସମସ୍ୟାର ସମାଧାନ ଆପଣ ଚାହାନ୍ତି, ତେବେ ସେ ସମସ୍ୟାର ସମାଧାନ ହିଁ ଆପଣଙ୍କୁ ଖୋଜିବା ପାଇଁ ହେବ, ସମସ୍ୟାରୁ ବାହାରିବା ପାଇଁ ବାହାନା ନୁହଁ। କାହାକୁ କନ୍ଦେଇ କରି ସେ ମଣିଷ ଜୀବନରେ କେବେ ହସିପାରେ ନାହିଁ। ଇଏ ବିଧିର ବିଧାନ ଆଜ୍ଞା, ୟାକୁ ସମସ୍ତ ଲୋକେ କେବେ ବୁଝିପାରନ୍ତି ନାହିଁ। ବେଳେବେଳେ ଆଶ୍ଚର୍ଯ୍ୟ ଲାଗେ ଦେଖିଲେ ଏ ବିଧିର ବିଧାନକୁ। ଏମିତିକା ଲୋକେ ସମ୍ପର୍କ ଗଢ଼ନ୍ତି, କେମିତିକା ଲୋକେ ଧୋକା ଦେଇ ଛାଡ଼ି ଚାଲିଯାଆନ୍ତି। କେବେ ବି କୌଣସି ମଣିଷ ପଛରେ ଆପଣ ପାଗଳଙ୍କ ଭଳି ଗୋଡ଼ାନ୍ତୁ ନାହିଁ ଆଜ୍ଞା। ଆପଣ ସବୁବେଳେ ନିଜ କର୍ମ କରି ଚାଲନ୍ତୁ ନିଜ ଲକ୍ଷ୍ୟକୁ ପାଇବା ପାଇଁ। ଯେଉଁ ମଣିଷର ଆପଣଙ୍କ ଜୀବନକୁ ଆସିବାର ଥିବ, ସେ ଆସି ହିଁ ଯିବ।